ସୃଷ୍ଟି ହୋଇଥାଏ, ଆପଣଙ୍କ ହୃଦୟରେ ସୃଷ୍ଟି ହୋଇଥାଏ। ଆସନ୍ତୁ ଯିବା, ବିଳମ୍ବ କରିବା ନାହିଁ। ଅନେକ ଭକ୍ତ ରହିଛନ୍ତି, ଆମେ ନିଶ୍ଚିତ ସେମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅଜୟ କୁମାର ଦଳାଇ ଆଜ୍ଞା।
କୋଉଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା ଖପିରାବଦା ପଞ୍ଚାୟତ ଚକୁଆରୁ ସାର୍।
ଯାଜପୁରରୁ ଆସିଛନ୍ତି। ଆପଣ ଯାଜପୁରିଆ ବନ୍ଧୁ ନୁହନ୍ତି ତ? ମହାପ୍ରଭୁ ଅନାଥର ବନ୍ଧୁ, ଜଗତର ବନ୍ଧୁଙ୍କର ଯେଉଁ ଯାଜପୁରିଆ ବନ୍ଧୁ କଥା ଜାଣିଛନ୍ତି?
ଆଜ୍ଞା।
ଏଁ?
ଆଜ୍ଞା।
କିଏ ଯାଜପୁରିଆ ବନ୍ଧୁ?
ବନ୍ଧୁ ମହାନ୍ତି ସାର୍।
ବନ୍ଧୁ ମହାନ୍ତି। ସେ ଯାଜପୁରର ନାଁ ରଖିଦେଇଛନ୍ତି ଏପର୍ଯ୍ୟନ୍ତ ବି, ନାଇଁ?
ଆଜ୍ଞା।
ଯାଜପୁରିଆ ବନ୍ଧୁ କହିଲେ ମହାପ୍ରଭୁ ସାଙ୍ଗେ ସାଙ୍ଗେ କାନ ପାତି ଶୁଣିଥାନ୍ତି ଯେ ଆରେ ମୋର ଯାଜପୁରିଆ ବନ୍ଧୁ ଆସିଛି ବୋଧେ। ଆପଣ ସେଇ ଯାଜପୁରିଆ ବନ୍ଧୁ ଆଜି ସେଇ ଭାବ ନେଇ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆପଣଙ୍କ ନାଁ କ'ଣ?
ଅଜୟ ସାର୍, ଅଜୟ ଦଳାଇ, ଚକୁଆର।
ଆଚ୍ଛା, ଜଗନ୍ନାଥଙ୍କର ଦର୍ଶନ ସରିଛି ଆଜି?
ସରିଛି ସାର୍।
କରିଛନ୍ତି?
ଆଜ୍ଞା, ମୁଁ ଫ୍ୟାମିଲି ନେଇକି ଆସିବି ବୋଲିକି ଥିଲା ସାର୍, ଫ୍ୟାମିଲି ଆସିନାହାନ୍ତି। ଏ ଗାଁର ସାଙ୍ଗ ପିଲାମାନେ ସବୁ ବାଳକ ଜୁଟିଲେ, ବସ୍ ଗୋଟେ କରିକି କହିଲେ ଆଉ ଯିବା ଭାଇ, ଆସନ୍ତୁ। ଆଜ୍ଞା, ମୁଁ ଚାକିରି ଖଣ୍ଡେ ମୋତେ ପ୍ରଭୁ ଦେଇଛନ୍ତି ଜଗନ୍ନାଥ ସ୍ୱାମୀ। ମୁଁ ଖଣ୍ଡେ ରେଲୱେ ଚାକିରି ସାର୍ କରିଛି। ଆଉ ଅବସର ନେବି, ଅଳ୍ପ ସମୟ ଅଛି, ଆଉ 2-3 ମାସ ଅଛି ସାର୍। ଆଉ ମୋର ଫ୍ୟାମିଲିକୁ ନେଇକି ଆସିବାର ଥିଲା ମୋର, ଆସିବି ଏଠିକି ବୋଲିକି। ଆଉ ଆଗେ ପ୍ରଭୁଙ୍କର ଡୋରି ଲାଗିଲା ଆଜ୍ଞା, ମୁଁ ପଳେଇ ଆସିଲି ଆଉ।
ଯାହା ହଉ, ଦୃଢ଼ ବିଶ୍ୱାସର ସହିତ କହୁଛନ୍ତି, ମହାପ୍ରଭୁଙ୍କ ପାଇଁ ଆପଣ ଚାକିରି ଖଣ୍ଡିଏ ପାଇଛନ୍ତି, ପୁଣି ରେଲୱେ ଡିପାର୍ଟମେଣ୍ଟରେ ପାଇଛନ୍ତି, କମ୍ ବଡ଼ କଥା ନୁହେଁ। ଆପଣ ମହାପ୍ରଭୁଙ୍କୁ କେତେ ଅନ୍ତର ଭିତରେ ଖୋଜନ୍ତି?
କହି ହେଉନି ଆଜ୍ଞା, ଏତେ କଥା ପଦେ ପଦେ ତାଙ୍କ ଅନୁଭୂତି କ'ଣ କହିବି ପ୍ରଭୁ ଆଜ୍ଞା। ପ୍ରଭୁର ପାଦେ ପାଦେ କି ଅନୁଭୂତି, ପାଦେ ପାଦେ ସେ ମୋ ଜୀବନ, ମୋର ସେ ଧନ, ମୋର ସବୁ କିଛି ସାର୍।
କେବେଠୁ ତା ବିନା ବଞ୍ଚି ପାରିବେ ନାହିଁ?
ବଞ୍ଚି ପାରିବିନି ଆଜ୍ଞା।
କେବେଠୁ ଏ ଭାବ ସୃଷ୍ଟି ହେଲା ଆପଣଙ୍କର?
ସେ କହିବି କ'ଣ, ମୁଁ ଥରେ ଯାତ୍ରା ହେଉଥିଲା ଗୋଟେ ଜାଗାରେ, ହେଙ୍ଗୁଳାଙ୍କର ଯାତ୍ରା ମାଆଙ୍କର। ସେ ଯାତ୍ରା ଦେଖିବା ଉଦ୍ଦେଶ୍ୟରେ ମୁଁ ଡ୍ୟୁଟି ଯାଇଥିଲି। ଡ୍ୟୁଟିରୁ ଫେରିକି ମୁଁ ଭାବିଲି ଯାତ୍ରା ଟିକେ ଯିବି ଦେଖିବାକୁ ଆଜି ହେଙ୍ଗୁଳା ଯାତ୍ରା। ସାର୍, ଗୁଡ଼ିଏ ବାଟ ଥିଲା ଏଇଠି, 20-30 କିଲୋମିଟର ବାଟ। ମୁଁ ସାଇକେଲରେ ସାର୍ ପଳେଇଲି। ସାଇକେଲରେ ଗଲା ଭିତରେ ବାଟରେ ଜଙ୍ଗଲ କିଛିଟା ଅଛି। ସେ ଜଙ୍ଗଲ ଭିତରେ କେହି ନିରାଶ ହେଇଗଲି। ସେତେବେଳକୁ 12ଟା ରାତି ହେଇଗଲାଣି ଆଜ୍ଞା, 11ଟା 12ଟା ରାତି ହେଲାଣି। ଲୋକ ସବୁ ଯାଇସାରିଲେଣି ଯାତ୍ରାକୁ, ଆଉ କେହି ନାହାନ୍ତି ବାଟରେ। ଏମିତି ଆସିଗଲା ମୋର ଭୟ, ଆଉ ମୁଁ ଭାବିଲି ଆଉ ଯାଇପାରିବିନି, ଏପଟେ ଜଙ୍ଗଲ, ଆଉ ଆଗକୁ କିଛି ଲାଇଟ୍ ନାହିଁ କି କିଛି କେହି ନାହିଁ, ନିଛାଟିଆ ରାସ୍ତା। ମୁଁ ଏଇଠୁ ମନେ ମନେ ଭାବିଲି, ଡାକିଲି, କ'ଣ କରିବି, ମୁଁ ଏଇଠୁ ବୋଧେ ନିରାଶ ହେଇଯିବି। ଯେମିତି ମୁର୍ଗୁଣୀ ସାରା ଡାକିଥିଲା ପ୍ରଭୁଙ୍କୁ, ସେମିତି ମୁଁ ଡାକିଲି, ପ୍ରଭୁ ଜଗନ୍ନାଥ, ମୁଁ ଏଠୁ ମୋତେ ରକ୍ଷା କରନ୍ତୁ, ମୁଁ କେମିତି ଯିବି ସାର୍। କିଛି ବାଟ ସେମିତି ସାଇକେଲରେ ଯାଉଛି, ଗଲା ପରେ ମୋତେ ଗୋଟେ ଆଲୋକ ଦେଖାଦେଲେ। ସେ ଆଲୋକ ମୋ ଦେହରେ ପୁରା ଯେଉଁ ଅଧୈର୍ଯ୍ୟ ହେଇଯାଇଥିଲି, ପୁରା ନଥିଲା କିଛି, ସେଠୁ ମୁଁ ଧୈର୍ଯ୍ୟ ଆସିଗଲା। ଧୈର୍ଯ୍ୟ ଆସିଗଲା ପରେ ଧୀରେ ଧୀରେ ମାଆଙ୍କ କତିରେ, ମା ହେଙ୍ଗୁଳାଙ୍କ କତିରେ ଯାଇକି ପହଞ୍ଚିଲି ସାର୍। ସେଠୁ ପହଞ୍ଚିଲା ପରେ କ'ଣ କହିବି ପ୍ରଭୁ ନା ସାର୍, ପ୍ରଭୁଙ୍କର ମହିମା। ଏବେ ରିସେଣ୍ଟଲି ମୋ ଭାଇର କରୋନା ହେଇଥିଲା, ସାନ ଭାଇ। ମୁଁ ବ୍ୟସ୍ତିବ୍ୟସ୍ତ ହେଇଗନି, ବ୍ୟସ୍ତିବ୍ୟସ୍ତ ହେଇକି ଡାକିନି, ମୁଁ କହିଲି ପ୍ରଭୁ, ମୋର ତ ବାପା ନାହିଁ, ଆପଣ ହିଁ ମୋର ବାପା। ମୁଁ ଛୋଟବେଳୁ ମୋତେ ଛାଡ଼ିକି ଏ ପିଲାମାନଙ୍କୁ ଭାଇମାନଙ୍କୁ ଯାଇଛନ୍ତି, ଆଉ ସେମାନଙ୍କ ଦାୟିତ୍ୱ ଭଲ ମନ୍ଦ ଆପଣ ବୁଝୁଛନ୍ତି ମୋ ଦ୍ୱାରା। ମୁଁ ଅଧୈର୍ଯ୍ୟ ହେଇଯିବି ସାର୍, ମୋ ନା ପ୍ରଭୁ ମରିଯିବି। ମୋ ଭାଇକି ଏତେ ସିରିୟସ୍ ମେଡ଼ିକାଲ, ଯାଜପୁର ଟାଉନ ମେଡ଼ିକାଲରେ ସାର୍ ଥିଲା। ଏଠୁ ପ୍ରଭୁଙ୍କୁ ଯାହା ହଉ ଜଗତର କରତା ଡାକ ଶୁଣିଲେ, ସେ ଆରୋଗ୍ୟ ହେଇକି ମୋ ସାନ ଭାଇ ଆସିଲେ। ପୁଅଟିଏ କେତେ କ'ଣ କହିବି ଆଜ୍ଞା, ପ୍ରଭୁର ଯେଉଁ ଅଦୃଶ୍ୟ ଦୃଶ୍ୟ, ଅଦୃଶ୍ୟ ଦୃଶ୍ୟ ମାନେ କହିଲେ ସରିବନି, ମୁଁ ସରି କହିପାରୁନି ଆଉ ଅନ୍ତର ଭିତରେ ପ୍ରଭୁଙ୍କୁ ଏତେ ଏତେ ଜୟ ଜଗନ୍ନାଥ ସ୍ୱାମୀ ମୋ ପାଖେ ପାଖେ ଅଛନ୍ତି। ପ୍ରଭୁ ଚାଲୁ ଯାଉଁ ଯାଉଁ ମୋ ପାଖେ ପାଖେ ଅଛନ୍ତି। ମୁଁ ବିଶ୍ୱାସ କରିଥିଲି ମୁଁ ବୋଧେ ଆଜି ଯାଇପାରିବି କି ନାହିଁ ଠାକୁରଙ୍କ ପାଖକୁ, ପ୍ରଭୁଙ୍କୁ। ସେଠୁ ପ୍ରଭୁଙ୍କ ଡୋରି ଏମିତି ଲାଗିଲା, ମୁଁ ସାରା ବାଧ୍ୟ ହେଇକି ପ୍ରଭୁ ମୋତେ ଡାକି ଆଣିଲେ।
ପ୍ରଭୁ ଯେତେବେଳେ ଡାକି ଆଣିଛନ୍ତି, ପ୍ରଭୁ ଦର୍ଶନ ନିଶ୍ଚିତ ଦେବେ, କାରଣ ପ୍ରତିଟି ଭକ୍ତଙ୍କୁ ପ୍ରଭୁ ଡାକିଥାନ୍ତି। ଏ କ୍ଷେତ୍ରକୁ ଯିଏ ଆସେ ସେ ପ୍ରଭୁଙ୍କ ବିନା ଆସିପାରି ନଥାଏ। ପ୍ରଭୁ ତାର ଭାବ ଡୋରିରେ ପ୍ରଭୁ ବାନ୍ଧି ଆଣିଥାନ୍ତି, ଏକଥା ନିରାଟ ସତ୍ୟ। ଯେତେବେଳେ ଆପଣ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି ନାଇଁ, ଯେତେବେଳେ ଜଙ୍ଗଲରେ ଯାଆନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁ, ଧୈର୍ଯ୍ୟ ବି ଦେଇଛନ୍ତି। ସେ ହିଙ୍ଗୁଳାଙ୍କ ପୀଠକୁ ହଉନା କାହିଁକି, ସିଏ ଗୋଟେ ମୁହୂର୍ତ୍ତ ଥିଲା ଆପଣଙ୍କର, ସେଇ ଅନୁଭୂତି ଆପଣ ବଖାଣିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖୁଛୁ ଆଜ୍ଞା ଜୟ ଜଗନ୍ନାଥ ଟିଭି। ମୁଁ ଏବେ ପ୍ରାୟ 2 ମାସ ହେଲା ସାର୍ ଚ୍ୟାନେଲ୍ ନେଇ ଆସିଛୁ।
ନେଇ ଆସିଲା ପରେ ଜଗନ୍ନାଥ ଟିଭି ଦେଖୁଛୁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖି ଜଗନ୍ନାଥଙ୍କ ସହିତ ସେମିତି ସୁସମ୍ପର୍କ, ମାନେ ଯାଜପୁରିଆ ବନ୍ଧୁର ଭାବ ରଖିଥାନ୍ତୁ।
ସେମିତି ଆସୁଛି ଭାବ ଆଜ୍ଞା। ପ୍ରତ୍ୟେକ ଦିନ ଆପଣଙ୍କର ବାଣୀ ଆଉ ଭକ୍ତମାନଙ୍କୁ ବାଣୀ ଶୁଣିକି ଅଧୈର୍ଯ୍ୟ ହେଇକି ବି ଆଖିରୁ ଦୁଇଟୋପା ଲୁହ ଗଡ଼ି ପଡ଼ୁଛି ସେଇ ପ୍ରଭୁଙ୍କ ଟିଭି ଦେଖି ଦେଖି, ସେଇ ବସି ବସିକି। ଆଉ ଯେତେବେଳେ ଆରମ୍ଭ ହେବ ଆପଣଙ୍କର ପୂଜା ପଦ୍ଧତି ଟିଭିରେ, ସେତେବେଳେ ମୁଁ ସନ୍ଧ୍ୟାରେ ଡ୍ୟୁଟି ଫେରିକି ଆସିଲା ଭିତରେ ପ୍ରଭୁଙ୍କୁ ଟିକେ ଧୋଇ ଧୁଆ ହେଇକି ମୁଣ୍ଡିଆ ମାରିଦେବି, ସେଇ ଟିଭିକି ମୁଣ୍ଡିଆ ମାରି ପ୍ରଭୁ ଜୟ ଜଗନ୍ନାଥ, ସବୁ ପ୍ରଭୁ ପତିତପାବନଙ୍କୁ ମୁଣ୍ଡିଆ ମାରିକି ସାରେ ଚାଲିଛି। ସେ ଈଶ୍ୱର ଚଲେଇଛି ସବୁ କିଛି କରିକି।
ଈଶ୍ୱର ହିଁ ଚଲାନ୍ତି, ଆମେ ନିମିତ୍ତ ମାତ୍ର। ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣି ସେଣିକି ଯାଇ, ଇଏ ହେଉଛି ନିରାଟ ସତ୍ୟ କଥା। ପ୍ରଭୁଙ୍କ ପ୍ରତି ସେମିତି ଭକ୍ତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଭାବ ଥାଉ, ଯାଜପୁରିଆ ବନ୍ଧୁ ହିସାବରେ ସେମିତି ମହାପ୍ରଭୁଙ୍କ ସହିତ ଭାବ ରଖିଥାନ୍ତୁ। ଜୟ ଜଗନ୍ନାଥ।
ମୋର ପ୍ରଭୁଙ୍କୁ ଜଗନ୍ନାଥ ସ୍ୱାମୀଙ୍କୁ କୋଟି କୋଟି ନମସ୍କାର। ତାଙ୍କର ଯେତେ ଭକ୍ତ ସେମାନଙ୍କୁ କୋଟି କୋଟି ନମସ୍କାର ଆଜ୍ଞା। ଚ୍ୟାନେଲ ଯେଉଁ ବାହାର କରିଛନ୍ତି ଆମର ନମିତା ମା ଆଉ ସୀତାରାମ ସାର୍, ତାଙ୍କୁ ଏଠି କୋଟି କୋଟି ନମସ୍କାର କରିକି ଦୀର୍ଘଜୀବୀ ହେଉ ସମସ୍ତେ ଏମିତି ଦେଖିକି ଆରାମରେ ଶାନ୍ତିରେ। ମୋ ମା ବୁଢ଼ୀ ଲୋକ ଆଜ୍ଞା, ସେ ଆସିପାରୁନି, ସେ ଟିଭି କତିରେ ବସିକି ରହିଛି। ଏବେ ତାକୁ ଆଣିବି ବୋଲିକି ମୁଁ ଯେମିତି ହଉ ତାକୁ ନେଇକି ଆସିବି। ସେ ଦେଖିକି ବହୁତ ଖୁସି ହେଉଛି, ଯାହା ହଉ କିଏ ଏ ଜିନିଷଟି ଆଗରୁ ନଥିଲା, ଏବେ କେମିତି ଆସୁଛି ଟିଭିରେ, ଆମେ ଜଗନ୍ନାଥଙ୍କୁ ଦେଖିପାରୁଛୁ, ସବୁ ଜିନିଷ ଦେଖିପାରୁଛୁ, ପତାକା ତୋଳା ଦେଖିପାରୁଛୁ, ଆଉ ସବୁ ଦ୍ୱାରଫିଟା ଦେଖିପାରୁଛୁ, ସବୁ ସାର୍ ଦେଖୁଛନ୍ତି। ଆଉ ପ୍ରଭୁଙ୍କର ଦୟାରୁ ମୋତେ ଭଲରେ ରଖିଛନ୍ତି ସାର୍। ଆଉ ଗୋଟେ ଛୋଟିଆ ଅନୁଭୂତି କ'ଣ କହିବି, ମୁଁ ଚାକିରି କରିବା ଭିତରେ ବଡ଼ ସଂସାର ମୋର ଜଞ୍ଜାଳ, ବଡ଼ ଫ୍ୟାମିଲି ସାର୍। ପ୍ରଭୁ ମୋତେ ଦୟା କଲେ କ'ଣ, ମୁଁ ସମସ୍ତେ ଘର ଦ୍ୱାର କଲେ ସାର୍, ମୁଁ ଖଣ୍ଡେ ଘର କରିପାରିନଥିଲି। ମୋତେ ପ୍ରଭୁ ଜଣେ ମୋତେ ବତେଇଲେ, କହିଲେ ଗୋଟେ କଥା କର, ପ୍ରଭୁଙ୍କ ନାଁ ଧରିକି ତୁ ଖଣ୍ଡେ ପଥର ପକେଇଦେବୁ କି ଖାଲି? ଆଜ୍ଞା, ମୁଁ ଖଣ୍ଡେ ପଥର ପକେଇଦେଲି ଭଗବାନଙ୍କ ନାଁ ଧରିକି, ପ୍ରଭୁ ଜଗନ୍ନାଥଙ୍କୁ। 3-4 ବର୍ଷ ଭିତରେ ଗୋଟେ ତାଲା କ'ଣ 2 ତାଲା କରିଦେଲେ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସେ ଜାଣିପାରନ୍ତି ଅନ୍ତର ଯେ ଆମେ ସବୁ ଅନ୍ତରରେ ଭାବୁ ଭାବୁ ସବୁ କଥା ସେ ଜାଣିପାରନ୍ତି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ସେମିତି ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନ୍ତର୍ଯାମୀ, ଅନ୍ତରର କଥା ଜାଣିପାରନ୍ତି। ପ୍ରକୃତରେ ମହାପ୍ରଭୁ ଅନ୍ତର୍ଯାମୀ, ତାଙ୍କ ନାଁ ପରା ଅନ୍ତର୍ଯାମୀ। ପ୍ରକୃତରେ ସେ ଅନ୍ତରର କଥା ଜାଣିପାରନ୍ତି। ଯିଏ ମହାପ୍ରଭୁଙ୍କୁ ନେଇ ଚଳିଥାଏ, ମହାପ୍ରଭୁଙ୍କୁ ନେଇ ଜୀବନର ଗତିକୁ ଆଗେଇଥାଏ, ନିଶ୍ଚିତ ଭାବରେ ସଫଳତା ପାଇଥାଏ। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଡାକିବା ତାଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଯଶୋମତୀ ବାରିକ, ବାଲେଶ୍ୱର ସ୍ୱର ଖଣ୍ଡାସାହି।
ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସିଥିଲେ, ଆଜି ଦର୍ଶନ କରିସାରିଛନ୍ତି?
ହଁ, ଦର୍ଶନ କଲୁ। ବହୁତ ଭିଡ଼ ଥିଲା, ତଥାପି ବହୁତ ଭଲରେ ଦର୍ଶନ କଲୁ। ପ୍ରଭୁଙ୍କର ଦୟା, ଯାହା ହଉ ଦର୍ଶନ କରିସାରିଲୁଣି।
ପ୍ରଭୁଙ୍କର ଦୟା ନହେଲେ ଦର୍ଶନ ମିଳିବନି।
ଜମା ମିଳିବନି। ଇଚ୍ଛା ନଥିଲେ ବି ଠାକୁରେ ନେଇ ଆସନ୍ତି, ଇଚ୍ଛା ଥିଲେ ବି ଲୋକ ଆସିପାରନ୍ତିନି। ମୁଁ ତ ଜାଣିନଥିଲି କି ଆସିବି ବୋଲି, ହଠାତ୍ ବାହାରିଲେ ଏମିତି ଗୋଟେ ଦିନରେ, ଆଜି ବାହାରିଲେ କାଲି ସକାଳେ ଆସିଲେ। ମାନେ ମୋର ବି ଜାଣିନଥିଲି କି ଆସିବି ବୋଲି। ବାହାଘର 9 ବର୍ଷ ହେଇଗଲା, ମୁଁ ଆସିନଥିଲି। ଆସିବି ଆସି ବହୁତ ଥର ଭାବେ, କିନ୍ତୁ ଠାକୁରଙ୍କର ହୁଏତ ଡୋରି ଲାଗିନି, ସେଥିପାଇଁ ମୁଁ ଆସିପାରେନି। କିନ୍ତୁ ଏଥର ଯାହା ହଉ ପ୍ରଭୁଙ୍କର ଦୟା, ସବୁବେଳେ ଆମ ଘରେ ଜୟ ଜଗନ୍ନାଥ ଟିଭି ଆମେ ଦେଖୁ। ଆମ ମା ବି ଏବେ ଘରେ ଦେଖୁଥିବେ, ମା ଦେଖୁଥିବେ। ଆଉ ସେ ବି କହିଥିଲେ ଯାଇକି ଅନୁଭୂତି କିଛି ଘର କଥା କହିବୁ। ଆମର ବି ଜଗନ୍ନାଥ ସଂସ୍କୃତି, ଆମ ଘରେ ଭାଗବତ ଗାଦି ଅଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବି ପୂଜା ପାଉଛନ୍ତି। ଯାଉ ଠାକୁରଙ୍କର ଦୟା, ଆମେ ଆସିଲୁ, ଭଲରେ ଭଲ ଦର୍ଶନ କଲୁ। ମୋର ପରିବାର ଆସନ୍ତି, କିନ୍ତୁ ମନଟା କଷ୍ଟ ହେଲା, ମୋର ଜଣେ ଭଉଣୀ ଆସିପାରିଲେନି, ଆଉ ଆମ ମା ଯିଏ ଶାଶୁ ମା ସିଏ ବି ଆସିପାରିଲେନି। ମନଟା କଷ୍ଟ ହେଲା, ସମସ୍ତେ ଆସିଥିଲେ ଟିକେ ଭଲ ହେଇଥାନ୍ତା। ଠାକୁରଙ୍କର ଦୟା, ଯାହା ହଉ ଭଲ।
ଘରେ ଭାଗବତ ଗାଦି ରହିଛି, ଭାଗବତ ପଠନ କରନ୍ତି?
ଆଜ୍ଞା, ଭାଗବତ ପଢ଼େ ନାହିଁ, ଆମର ବର୍ଷ ଥରେ ପଢ଼ା ହୁଏ, ମୁଁ ପଢ଼େନି।
କିନ୍ତୁ ଭାଗବତ ଶ୍ରବଣ କରନ୍ତି?
ହଁ, ଶ୍ରବଣ ସବୁଦିନ ଆମର ଭାଗବତ ଶୁଣା ହୁଏ।
ଭାଗବତ ଯେତେବେଳେ ଶ୍ରବଣ କରନ୍ତି, ମାନସିକ ସ୍ତରରେ କିଛି ପରିବର୍ତ୍ତନ ଆସିଥାଏ?
ହଁ, ମନ ତ ପ୍ରଭୁଙ୍କ ପ୍ରତି ସବୁବେଳେ ଭଲ ପାଇବା ରହିଥାଏ, ଶୁଣିଲେ ଆତ୍ମା ତୃପ୍ତି ମିଳେ, ଆଉ ସବୁବେଳେ ବି ଭଲ ଲାଗେ, ଶୁଣିଲେ ମନ ଖୁସି ହୁଏ। ଆମ ମା ବି ସବୁବେଳେ ଶୁଣନ୍ତି, ମୁଁ ବି ଶୁଣେ, ଆଉ ଭଲ ଲାଗେ।
ମା, ତମେ ଜଣେ ସଂସାରୀ ଲୋକ, ଆପଣ ସଂସାର କରି ପିଲା ଛୁଆ ରହିଛି, ପିଲା ଛୁଆ ଭିତରେ ଧାର୍ମିକ ଚେତନା, ଧାର୍ମିକ ଭାବନା କେତେବେଳେ ଆସେ?
ସବୁବେଳେ ଯାହା ଟିକେ ହେଲେ ପ୍ରଭୁଙ୍କ ନାମ, ଦୁଃଖ ପଡ଼ିଲେ ପ୍ରଭୁଙ୍କ ନାମ, ସୁଖ ପଡ଼ିଲେ ପ୍ରଭୁଙ୍କ ନାମ, ସବୁବେଳେ ଠାକୁରଙ୍କ, ତାଙ୍କ ବିନା ତ ଗତି ନାହିଁ ନା। ସବୁବେଳେ ସଂସାର ବି ଚାଲିଥିବ, ପ୍ରଭୁଙ୍କର ନାମ ବି ଚାଲିଥିବ। ଯେ ଦୁଃଖ ବେଳେ ଠାକୁରଙ୍କୁ ଡାକିବା, ସୁଖ ବେଳେ ଡାକିବାନି, ସେମିତିକା କେବେ କରିବାନି। ମଣିଷ ଜୀବନରେ ତ ଭୁଲ ଅଛି, ସତ ଅଛି, ଧର୍ମ ଅଛି, ଅଧର୍ମ ଅଛି। ତେଣୁ ଭଗବାନଙ୍କ ନାମକୁ ସବୁବେଳେ ନେଲେ ବହୁତ ଶାନ୍ତି, ବହୁତ ମୁକ୍ତି, ବହୁତ ବି ଭଲ ଭଲ ଲାଗେ।
ଭଗବାନଙ୍କ ନାମ ନେଲେ ଶାନ୍ତି ମିଳିଥାଏ। ଦୈନିକ କେତେ ସମୟ ଆପଣ ପ୍ରଭୁଙ୍କ ନାମ ନିଅନ୍ତି?
ପ୍ରଭୁଙ୍କ ନାମ ଆମେ ତ ରାତି 4ଟାରୁ ସବୁବେଳେ ଉଠୁ, ଠାକୁରଙ୍କର ନାମ 7ଟା ପର୍ଯ୍ୟନ୍ତ ଚାଲିଥାଏ। ପୁଣି ସନ୍ଧ୍ୟାବେଳେ 2 ଘଣ୍ଟା, ରାତି ସକାଳେ 2-3 ଘଣ୍ଟା ଏମିତି ଚାଲିଥାଏ। ଆଉ ସବୁବେଳେ ଠାକୁରଙ୍କ ନାମ ତ ଆମ ଜଗନ୍ନାଥ ଚ୍ୟାନେଲ ଲାଗିଲା, ଯାହା ହେଲେ ଦେଖିଲୁ। ଆଉ ଯାହା ହେଲେ ଠାକୁର ଜୟ ଜଗନ୍ନାଥ। ମୋର ଛୋଟିଆ ଛୋଟିଆ ଛୁଆ ଦୁଇଟା, ସେ ଜୟ ଜଗନ୍ନାଥ କହିଲେ ସେ ହାତ ଟେକି ଦେବେ ଜୟ ଜଗନ୍ନାଥ। ଆଜି ସେ ବହୁତ ଖୁସି ବି, ମୋର ଛୁଆ 2 ଜଣ ଆସନ୍ତି, ବହୁତ ଖୁସି, ମାନେ ଏତେ ଖୁସି ଯେ ସେ ଯେଉଁଟାକି ଟିଭିରେ ଦେଖୁଥିଲେ, ଆଜି ସତରେ ସାମ୍ନାରେ ଦେଖିକି ମୋ ଛୁଆମାନେ ଏତେ ଏତେ ଖୁସି ଖେଳୁଛନ୍ତି, ବହୁତ ଆନନ୍ଦ କହିଲେ ନ ସରେ।
ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିର ମଧ୍ୟକୁ ଗଲେ, ଖାଲି ମହାପ୍ରଭୁ ବସିନାହାନ୍ତି, ମହାପ୍ରଭୁ ତାଙ୍କ ପରିବାରକୁ ନେଇକି ବସିଛନ୍ତି। ଅନେକ ଦେବଦେବୀଙ୍କ ମନ୍ଦିର ଅଛି। କୋଉ କୋଉ ମନ୍ଦିର ବୁଲିଲେ?
ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ନୃସିଂହ ମନ୍ଦିର, ଭିତରେ ଯେତେ ସବୁ ମନ୍ଦିର ଅଛି ସବୁ ମନ୍ଦିର ଯାଇକି ବୁଲିକି ଆସିଲୁ।
ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲେ କିଛି କହିଲେ? ଲକ୍ଷ୍ମୀଙ୍କୁ ମାଗୁଣି ମାଗିଲେ କି?
ମାଗେ ଭଗବାନଙ୍କୁ ତ ମୁଁ ସବୁ ମାଆଙ୍କୁ ମାଗେ, ବାବାଙ୍କୁ ବି ମାଗେ, ସବୁବେଳେ ମାଗିକି ମୁଁ ବି ତ ପାଇଛି। କହେ ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖ, ଶାନ୍ତିରେ ରଖ, ସଂସାର ତମ ହାତରେ, ଧର୍ମ ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଯେ ମୁଁ ମାଗିଦେଲେ ପାଇଯିବି ତାର କିଛି ନୁହଁ, ମୁଁ ଯେମିତି କର୍ମ କରିବି ମୋ ଫଳଟା ମୁଁ ସେମିତିଆ ପାଇବି। ସେଇଟା ମୁଁ ସବୁବେଳେ ଆଶା ରଖେ ଯେ ମୁଁ ଭଲ କର୍ମ କରେ ଭଲ ଫଳ ପାଏ। ଯେ ମୁଁ ମାଗିଦେବି, ଗୋଟେ ଆଶା ଦେବି ଠାକୁରଙ୍କୁ, ପ୍ରଭୁ ମୋତେ ଏଇଟା ମିଳିଯାଉ, ମୁଁ ଏଇଟା ସେଇଟା, ମୁଁ ସେ ଭାବନା କେବେ ଆଣେନି। କିନ୍ତୁ ଠାକୁରଙ୍କୁ ଡାକେ, ପ୍ରଭୁ ମୋର ଡାକ ଶୁଣିଛନ୍ତି। ବହୁତ ବହୁତ କଥାରେ ମୁଁ ପରୀକ୍ଷା କରିଛି। ପରୀକ୍ଷା ମୁଁ କ'ଣ କରିବି, ସିଏ ତ ଆମକୁ ପରୀକ୍ଷା କରନ୍ତି, କିନ୍ତୁ ଆମେ ବି ବହୁତ କଥାରେ ଅନୁଭବ କରିଛୁ।
ମହାପ୍ରଭୁଙ୍କୁ ବି ଭକ୍ତ ପରୀକ୍ଷା କରନ୍ତି, ଏହା ହିଁ ନିରାଟ ସତ୍ୟ। ମହାପ୍ରଭୁଙ୍କ ପାଖରେ ଯେତେବେଳେ ପରୀକ୍ଷା ଭକ୍ତକୁ କରିଥାନ୍ତି, କେତେବେଳେ ଭକ୍ତ ପାଖରେ ପରୀକ୍ଷା ମହାପ୍ରଭୁ ନିଜେ ଦେଇଛନ୍ତି। ଏ କଥା ଆପଣ ଯେତେବେଳେ କହିଲେ ଯେ ମହାପ୍ରଭୁଙ୍କୁ ବେଳେବେଳେ ପରୀକ୍ଷା କରନ୍ତି, ନିଶ୍ଚିତ ଭକ୍ତ ବେଳେବେଳେ ପରୀକ୍ଷା କରେ, ମହାପ୍ରଭୁ ସତରେ ମୋ କାର୍ଯ୍ୟ କରୁଛନ୍ତି କି କରୁନାହାନ୍ତି, କି ଶୁଣୁଛନ୍ତି କି ଶୁଣୁନାହାନ୍ତି, ଦେଖୁଛନ୍ତି କି ଦେଖୁନାହାନ୍ତି। ଏହା ସତ୍ୟ ନା ମିଥ୍ୟା?
ନା, ଏଇଟା ବି ସତ୍ୟ। ଭକ୍ତ ବିନା ଭଗବାନ ରହିପାରିବେନି କି ଭଗବାନଙ୍କ ବିନା ଭକ୍ତ ରହିପାରିବେନି। ଦି ଜଣଙ୍କର ଜଏଣ୍ଟ ଥିବା ଦରକାର। ତେଣୁ ଭକ୍ତ ବି ଭଗବାନଙ୍କୁ ପରୀକ୍ଷା କରେ, ଭଗବାନ ବି ଭକ୍ତକୁ ପରୀକ୍ଷା କରନ୍ତି।
ଆପଣ କେତେ ଥର ପରୀକ୍ଷା କରିଛନ୍ତି ଭଗବାନଙ୍କୁ?
ଭଗବାନଙ୍କୁ ବହୁତ ଥର। ମୁଁ ଯେଉଁଟା ବହୁତ ଦୁଃଖ ସୁଖ ସଂସାରରେ ଲାଗିକି ରହିଛି, ବହୁତ ବହୁତ ଟାଇମ୍ ମୋ ଜୀବନରେ ବହୁତ ଦୁଃଖ ଆସିଛି। ଆଉ ସେସବୁ ନ ମାଗିଲେ ବି ପ୍ରଭୁ ସବୁବେଳେ ମୋତେ ଦିଅନ୍ତି। ମୁଁ ନ ମାଗିଲେ ବି ପାଇଯାଇଛି, ସେଇଟା ମୋର ଗୋଟେ ବହୁତ ବଡ଼ ଅନୁଭୂତି। ମୁଁ ଯେଉଁଟା ନ ମାଗିଥିବି, ଜାଣିନଥିବି ଏଇଟା ମୋର ନାହିଁ, କିନ୍ତୁ ମୋତେ ଆଗ ଟିକେ ପରୀକ୍ଷା କରିବେ, ମାନେ ଆଗ ଟିକେ ପରୀକ୍ଷା କରିବେ, ତାପରେ ମୋତେ ଦେବେ ସବୁବେଳେ।
ଆପଣ କେମିତି ଜାଣନ୍ତି ମହାପ୍ରଭୁ ପରୀକ୍ଷା କରୁଛନ୍ତି ବୋଲି?
ସେଇଟା ମାନେ ମୁଁ ଜାଣେ ବୋଲି ସେ ମୁଁ ଏଇଟା ହବାର ନଥିବ କିନ୍ତୁ ହଠାତ୍ କି ହେଇଯିବ। ମୁଁ ଜାଣେ ଯେ ଏଇଟା ସତରେ କ'ଣ ହବାର ନଥିଲା, କେମିତି ହେଇଗଲା। ମୋତେ ଆଗରୁ ଟିକେ କନ୍ଦେଇ ଦେବେ, ତାପରେ ବହୁତ ସୁଖ ଦେବେ। ସେଇଟା ମୁଁ ଭାବେ ଯେ ଠାକୁର ବୋଧେ ମୋତେ ପରୀକ୍ଷା କରନ୍ତି। ଆଗରୁ ମୋତେ ପରୀକ୍ଷା କଲେ ଏଇଟା ହେଇପାରିବନି, କେମିତି ହେବ, କ'ଣ କରିବ, ଠାକୁରଙ୍କ ନାଁ ଧରି ବସିବି, ଇଏ କରିବି, ତାପରେ ପୁଣି ସେଇଟା କିଛି ଦିନ ପରେ ହେଇଯିବ କି ସେଇଦିନ ହେଇଯିବ। ମୁଁ ସେଇଟା ଜାଣେ ଯେ ସତରେ ପ୍ରଭୁ ମୋତେ ପରୀକ୍ଷା କରୁଥିଲେ।
ଯେତେବେଳେ କନ୍ଦଉଥିଲେ ସେତେବେଳେ ବି ଆପଣ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି, ପ୍ରଭୁଙ୍କୁ କହି ଚାଲିଛନ୍ତି।
ସବୁବେଳେ। ହଁ, କାନ୍ଦର ମୋତେ ଟିକେ କାନ୍ଦିବା ପାଇଁ ଭଲ ଲାଗେ। ମୁଁ ପ୍ରାୟ ଠାକୁର ଘର ବସିଲେ ସବୁବେଳେ ଆଖିର ଦି ଟୋପା ଲୁହ ବହେ, ସୁଖରେ ବି ଦୁଃଖରେ ବି। ପ୍ରଭୁ
ଆନନ୍ଦରେ କାନ୍ଦନ୍ତି ନା ଦୁଃଖରେ କାନ୍ଦନ୍ତି?
ନା, ସୁଖରେ ବି କାନ୍ଦେ, ଦୁଃଖରେ ବି କାନ୍ଦେ। ମୁଁ ଠାକୁରଙ୍କୁ ସବୁବେଳେ କହେ, ପ୍ରଭୁ ଦୁଃଖଟା ମୋତେ ବେଶୀ ଦିଅ, କାହିଁକିନା ଦୁଃଖଟା ପ୍ରାୟ ମୁଁ ସୁଖ ପାଇଲେ ମୁଁ ତୁମକୁ ଭୁଲିଯିବି କି, ଦୁଃଖଟା ସବୁବେଳେ ଥିଲେ ପ୍ରଭୁଙ୍କ ପ୍ରତି ଆପେ ଆପେ ଭଲ ପାଇବାଟା ନିଶ୍ଚିତ ଆସିବ।
ପ୍ରଭୁଙ୍କ ପ୍ରତି ଭଲ ପାଇବା ଆସିଲେ କ'ଣ ମିଳିଥାଏ?
ପ୍ରଭୁଙ୍କ ପ୍ରତି ଭଲ ପାଇବା ଆସିଲେ ହଠାତ୍ ଆମ ଠାକୁର ଘରେ ସନ୍ଧ୍ୟା ଦେଉଥିବେ, ଠାକୁରଙ୍କ ମୁଣ୍ଡରୁ ଫୁଲ ଖସିବ, ଠାକୁରଙ୍କ ପାଖରେ କିଛି ଗୋଟେ ହେବ, କିଛି ଯଦି ଭୁଲ କରିଥିବି ମୁଁ ଗୋଟେ କିଛି ଗୋଟେ ଜାଣିପାରିବି ଯେ ଏଇ ଜିନିଷଟା ମୋର ଭୁଲ ହେଇଛି, ଏଇସବୁ ମିଳିଥାଏ। ମୁଁ ଜାଣିପାରେ ଏଇଟା ମୋର ଭୁଲ ହେଇଛି କି ଏଇଟା ମୋର ଠିକ୍ ହେଇଛି, ଏଇଟା ଜାଣିପାରେ।
ଆପଣ ନିଜେ ଜାଣିବା ସହିତ ସୁଧାରି ଯାଆନ୍ତି ଯେ ନାଇଁ ପ୍ରକୃତରେ ମୁଁ ସ୍ୱୀକାର କରନ୍ତି ଭୁଲଟାକୁ, ଅନୁତପ୍ତ କରନ୍ତି।
ପ୍ରାୟ ମୋ ନିଜ ଭୁଲଟାକୁ ମୁଁ ବହୁତ ଥର ଜାଣିପାରେ ଯେ ମୁଁ ଏଇ ଭୁଲଟା କରିଛି ବୋଲି, ଏଇ ଭୁଲଟା କରିଛି ବୋଲି ମୁଁ ଆଜି ଏମିତି ପାଉଛି କି କ'ଣ କରୁଛି, ମୁଁ ବହୁତ ଥର ଜାଣିପାରେ।
କେତେ ବିଶ୍ୱାସ ରଖିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ?
100ରୁ 110।
115 ହେଇପାରିବନି?
115, 150 ବି ଧରିଯିବ। ଠାକୁରଙ୍କୁ କ'ଣ ଆମେ ବିଶ୍ୱାସ କରିବା, ସିଏ ତ ଅନ୍ତର୍ଯାମୀ ନାରାୟଣ, ସଂସାର ଚଳାଉଛନ୍ତି, ତାଙ୍କ ବିନା ଗତି ନାହିଁ କି ମୁକ୍ତି ନାହିଁ, ଆମେ କ'ଣ କରିବା?
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଭାବ ବିନୋଦିଆ ଠାକୁର ସିଏ, ତାଙ୍କ ପାଖରେ ଆମେ କ'ଣ, ଆମେ କିଛି ନୁହଁ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ
ଆମର ଯେତିକି ପାଠ୍ୟକାର ସବୁ ପଣ୍ଡିତମାନେ କହୁଛନ୍ତି ବହୁତ, ଆମେ ତ ରାତି 4ଟା ବେଳୁ ଲାଗୁଛି। ସେମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଯେଉଁଗୁଡ଼ା ଆମେ ସବୁ ନ ଜାଣିଛୁ, ସେଗୁଡ଼ା ଏବେ ଆମେ ସବୁ ଜାଣିଗଲୁଣି, ବହୁତ ଜିନିଷ ଜାଣିଲୁଣି। ଆଉ ନମିତା ମ୍ୟାମ୍, ସୀତାରାମ ସାର୍, ତାଙ୍କୁ ବି ବହୁତ ଧନ୍ୟବାଦ। ଏସବୁ ଚ୍ୟାନେଲ୍ ଲଗେଇଲେ ମାନେ ଆପେ ଆପେ ଭଲ ପାଇବା ଠାକୁରଙ୍କ ପ୍ରତି ଯେତିକି ଥିଲା, ଆହୁରି ତାଠୁ ଦୁଇଗୁଣା ବଢ଼ିଗଲା। ସମସ୍ତେ ଜାଣିଲେ, ଯେଉଁମାନେ ଜାଣିପାରୁନଥିଲେ। ପତାକା ବନ୍ଧା ଆମେ ଜାଣିନଥିଲେ କି 17 ଗଡ଼ ବନ୍ଧା ହୁଏ, ଏବେ ଦେଖିଲେ ଯେ ପ୍ରତ୍ୟେକ ଦିନ ପତାକା ବନ୍ଧା ହେଉଛି, ସେଇଟା ଗୋଟେ ବଡ଼ ଜିନିଷ ଜାଣିଲେ। ଯେତେ ନୀତିକାନ୍ତି ସବୁ ହେଉଛି ଠାକୁରଙ୍କର, ତାକୁ ସବୁ ଜାଣିଲେ। ଏଇସବୁ ଜିନିଷ ସମସ୍ତେ ଜାଣିନଥିଲେ। ଏବେ ମାନେ ଆମ ଘର କେଉଁଠି, ଆମେ କେଉଁଠି, କିନ୍ତୁ ଆମେ ସବୁକି ଜାଣିପାରୁଛୁ ପୁରୀରେ କ'ଣ ହେଉଛି ନ ହେଉଛି। ସେଇଟା ଗୋଟେ ବହୁତ ବଡ଼ ଜିନିଷ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆହୁରି ଭଲ ଭଲ ସେମାନେ ଆମକୁ ସବୁ ଭଲ ଭଲ ଶିକ୍ଷା ଦିଅନ୍ତୁ, ଆମେ ସବୁ ଶିଖୁ। ଆମର ତ ବୟସ ଆସୁଛି ନା ଶିଖିବା ପାଇଁ, ଜାଣିବା ପାଇଁ। ଏତିକି ନିବେଦନ, ସେମାନେ ଭଲ ଭଲ କଥା କୁହନ୍ତୁ, ଆମେ ସବୁ ଶିଖୁ, ଜାଣୁ, ଭଗବାନଙ୍କ ପ୍ରତି ଭଲ ପାଇବା ଆହୁରି ବଢ଼ୁ। ସଂସାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ପ୍ରଭୁ କାଳିଆ ଠାକୁର। ତୁମ ବିନା ଗତି ନାହିଁ କି ମୁକ୍ତି ନାହିଁ, ତୁମେ ହିଁ ସାହା ଭରସା ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ସେଇ ଭକ୍ତିଭାବ ଆପଣଙ୍କର ଥାଉ। ସଂସାର ପ୍ରତି ଯେଉଁ ଆପଣଙ୍କର କିଛି କର୍ମ କରିବାକୁ ଅଛି, ପ୍ରଭୁଙ୍କ ପ୍ରତି କର୍ମ କରିବାକୁ ଅଛି, କର୍ମ ହିଁ ଭଗବାନ। ଜୟ ଜଗନ୍ନାଥ।
ପ୍ରାଣୀ ଯାଇ ଆଉ ସେଇଟା ତ ଭାଗ୍ୟ, ମାନେ ସବୁବେଳେ କର୍ମ ଉପରେ ଲକ୍ଷ୍ୟ କର। ଦେଲା ବାଲା ସିଏ, do your duty, duty is God. ସିଏ ଦବା ବାଲା, ଆମେ ଖାଲି କର୍ମ କରିବା। ଯଦି କର୍ମ ଠିକ୍ ଥିବ, ନିଶ୍ଚିତ ଭଗବାନଙ୍କୁ ଦେଖାଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। କର୍ମ ହିଁ ଭଗବାନ, ଏହା କୁହନ୍ତି କେଉଁମାନେ ନା ଭକ୍ତମାନେ କୁହନ୍ତି ନିଜେ। କାରଣ କର୍ମମୟ ସଂସାର, କର୍ମ ଭିତରେ ସଂସାର ରହିଛି, ସଂସାର ଭିତରେ କର୍ମ ରହିଛି, କର୍ମ ଭିତରେ ଭଗବାନ ଅଛନ୍ତି, ସଂସାର ଭିତରେ ଭଗବାନ ଅଛନ୍ତି। ପ୍ରତିଟି ମୁହୂର୍ତ୍ତରେ ଭଗବାନ ସେଇଠି ଅନୁଭବ କରିବାକୁ ଦେଇଥାନ୍ତି, ଯେତେବେଳେ ସମର୍ପିତ ଭାବ ମନ ଭିତରେ ଆସିଥାଏ। ସେ କର୍ମରେ ଥାଉ କି ଧର୍ମରେ ଥାଉ କି ସଂସାରରେ ଥାଉ କି ଲୋଭରେ ଥାଉ କି ମାୟାରେ ଥାଉ କି ଯେଉଁଠି ଥାଉ ନା କାହିଁକି, ମହାପ୍ରଭୁକୁ ମନେ ପକାଇଲେ ମହାପ୍ରଭୁ ତାକୁ ମନେ ପକାନ୍ତି। ଇଏ ହେଉଛି ଭକ୍ତ ଭଗବାନଙ୍କର ଲୀଳା। କେବଳ ଏ କ୍ଷେତ୍ର ନୁହେଁ, ମହାପ୍ରଭୁଙ୍କୁ ଆପଣ ଯେଉଁଠି ମନେ ପକାଇବେ, ଖାଲି ପୁରୀକି ଆସି ବା ଶ୍ରୀକ୍ଷେତ୍ରରେ ଆସି ମହାପ୍ରଭୁଙ୍କୁ ମନେ ପକାଇବେ ଯେ ଅତୁଟ ସମ୍ପର୍କ ରଖିବେ ତା ନୁହେଁ। ମହାପ୍ରଭୁ ଯେଉଁଠି ଆପଣ ରୁହନ୍ତୁ, କିନ୍ତୁ ମହାପ୍ରଭୁ ସବୁଠିକି ଯାଇପାରିବେ, ଆପଣ ସବୁଠିକି ଯାଇପାରିବାନି। ଆମେ ନିମିତ୍ତ ମାତ୍ର ହେଇଯିବା। ସିଏ ସବୁ ପରିବ୍ୟାପ୍ତ, ସିଏ ସବୁଠିକି ଅତ୍ର ତତ୍ର ସର୍ବତ୍ର ସେ ବିଦ୍ୟମାନ। ଯେଉଁଠି ଦେଖିବେ ସନ୍ଥଙ୍କର ହୃଦୟରେ ସେ ବିରାଜମାନ କରିଛନ୍ତି, ଭକ୍ତର ହୃଦୟରେ ସିଏ ବିରାଜମାନ କରିଛନ୍ତି, ପିଲାର ହୃଦୟରେ, ଶିଶୁର ହସରେ, ସବୁଠି ମହାପ୍ରଭୁ ବିଦ୍ୟମାନ ହୁଅନ୍ତି। ଯେଉଁଠି ଭକ୍ତି ଥାଏ, ଯେଉଁଠି ଶ୍ରଦ୍ଧା ଥାଏ, ଯେଉଁଠି ବିଶ୍ୱାସ ଥାଏ, ମହାପ୍ରଭୁ ସେଇଠିକି ଟାଣି ହେଇଯାଆନ୍ତି। ଏହା ହିଁ ନିରାଟ ସତ୍ୟ। ଆସନ୍ତୁ ଯିବା, କିଏ ଭକ୍ତ ଅଛି ଆହୁରି ତାଙ୍କୁ ଭଲ ପାଇ ବସିଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସାର୍, ବିଜୟ କୁମାର ଦଳାଇ, ଚକୁଆ, ଯାଜପୁର ସାର୍।
ଆଜି କେତେ ଖୁସି ଅଛନ୍ତି?
ସାର୍, ମୁଁ ତ ବହୁତ ଖୁସି। ଆଜି ପ୍ରଭୁଙ୍କର ଦର୍ଶନ ମିଳିଛି, ବହୁତ ଭଲରେ ବି ଦର୍ଶନ ହେଲା ପ୍ରଭୁଙ୍କର, ଆଉ ସେଥିପାଇଁ ତ ବହୁତ ଖୁସି ସାର୍।
ଦର୍ଶନ ମିଳିଗଲା ବୋଲି ଖୁସି ଅଛନ୍ତି ନା କ୍ଷେତ୍ରକୁ ଆସିଛନ୍ତି ବୋଲି ଖୁସି ଅଛନ୍ତି?
କ୍ଷେତ୍ରକୁ ତ ସାର୍, ପ୍ରଭୁଙ୍କ ଲୀଳା କ'ଣ କହିବି ବା, ସେ ସସାସ ବି ଆମ ପାଖରେ ନାହିଁ। ସେ ବି ଆମେ ବି ସେ ମାନେ ଯୋଗ୍ୟ ନୁହଁ, କିନ୍ତୁ ପ୍ରଭୁଙ୍କର ଏଇଭଳି ଲୀଳା ପ୍ରଭୁ ମୋତେ ମୁଁ ସାର୍ କ'ଣ କହିବି। ପ୍ରତି 2 ମାସ ହେଲେ ମୁଁ ଆଉ ରହିପାରେନି ଘରେ। ପ୍ରାୟ ମୁଁ ଭାବୁଛି ବର୍ଷରେ ମିନିମମ୍ ତ 10 ଥର ଖଣ୍ଡେ ଯାହାହେଲେ ପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବେ ମିଳୁଛି। ପ୍ରଭୁଙ୍କର ଡୋରି, ପ୍ରଭୁ ଡାକି ଆଣୁଛନ୍ତି। ପ୍ରଭୁଙ୍କର ଏଠି ମାନେ ଟିକେ ଆଖିରୁ ଲୁହ ଗଡ଼ିଲା ପରେ ପ୍ରଭୁ ନିଶ୍ଚିତ ଭାବରେ ତାଙ୍କ ଡୋରି ଲାଗୁଛି, ମୁଁ ପୁରୀ ନିଶ୍ଚିତ ଭାବରେ ଆସିକି ପହଞ୍ଚି ପାରୁଛି।
ମହାପ୍ରଭୁ ଆଖିରୁ ଦୁଇ ଟୋପା ଲୁହ ଝରିଗଲେ ମହାପ୍ରଭୁ ଆଉ ରତ୍ନ ସିଂହାସନରେ ବସନ୍ତି ନାହିଁ, ସେଇ ଭକ୍ତର ହୃଦୟ ପାଖକୁ ଚାଲିଯାଆନ୍ତି ଏବଂ ଭକ୍ତକୁ ଦର୍ଶନ ଦେବାକୁ ଟାଣି ଆଣନ୍ତି ଏ କ୍ଷେତ୍ରକୁ ଭାବର ଡୋରିରେ। ଆପଣ ଯେତେବେଳେ କାନ୍ଦନ୍ତି, ଏ ଆନନ୍ଦର ଅଶ୍ରୁ ନିଗିଡ଼ି ଥାଏ ନା ଦୁଃଖରେ ଅଶ୍ରୁ ନିଗିଡ଼ି ଥାଏ?
ସାର୍, ଆନନ୍ଦର ଅଶ୍ରୁ ଝଳି ପଡ଼େ। ପ୍ରଭୁଙ୍କ ଆସିଲେ, ଶ୍ରୀମନ୍ଦିର ଆସିଲା ପରେ ଶ୍ରୀ ଜଗନ୍ନାଥ ଯେତେବେଳେ ଆଖିକି ଆଖି ମିଶିଯାଏ, ମନକୁ ମନକୁ ଯେତେ ଭାବିଲେ ଯାହା କଲେ ବି ମନକୁ ମନ ସେ ଦୁଇ ଟୋପା ଲୁହ ଗଡ଼ି ପଡ଼େ ପ୍ରଭୁଙ୍କ ନିକଟରେ। କିଛି ଆଶା ନେଇକି କିଛି ମାଗିନି ବି କେବେ ସଂସାରରେ, କେବେ ଦିନେ ବି କିଛି ପ୍ରଭୁଙ୍କ କତିରେ ଅଳି କରିନି, ପ୍ରଭୁ ଏଇ ଦରକାର କି ଏଇଆ ମିଳିବା, ମୋର ଏଇଆ ମିଳିବା ଦରକାର, କିଛି ନାହିଁ। ମୁଁ ଯାହା ପ୍ରଭୁ ତ ଅନ୍ତର୍ଯାମୀ, ସବୁ ଜଗତର କର୍ତ୍ତା, ବିଶ୍ୱକର୍ତ୍ତା, ସବୁ ତ ସେ ଜାଣନ୍ତି, ଅନ୍ତର୍ଯାମୀ, କିଛି କହିବାକୁ ପଡ଼େ ନା, ତା ଆଗରୁ ସବୁ କିଛି ହେଇଯାଏ। ଯାହା ବି କେବେ ସ୍ୱପ୍ନରେ ଭାବିନି ମୁଁ ସାର୍, ସେଇ ଲେବୁଲରେ ବି ଯଦି ବି କେବେ ବି ସ୍ୱପ୍ନରେ ଭାବିନି, ସେଇ ସବୁ ଜିନିଷ ମୋ ଦ୍ୱାରା ମୋ ପାଖରେ ପ୍ରଭୁ ସବୁ ଓଜାଡ଼ି ଦେଇଛନ୍ତି। ଆଉ ମୋର କିଛି ସଂସାରରେ ଆବଶ୍ୟକ ନାହିଁ ସାର୍। ପିଲାଟି ଦିନୁ 2 ମାସ 3 ମାସ ହେଇଥିନି, ମୋ ବାପା ଯେତେବେଳେ ସଂସାର ଆମକୁ ଛାଡ଼ିକି ଚାଲିଗଲେ, ବଡ଼ ଭାଇ ମୋ ଭାଉଜ ଆମକୁ ମା ବାପାର ସ୍ନେହ ଦେଇ ବଢ଼େଇକି ଆଣିକି ଆଣିଲେ। ଯେଉଁ +2 ଯେଉଁ ପର୍ଯ୍ୟନ୍ତ ଆମେ ସାର୍ ପଢ଼ିଲୁ, ପଢ଼ିଲା ପରେ ଯେତେ ତାପରେ ଆଗକୁ ଯେତେ ଆସିଲୁ, ତାପରେ ପ୍ରଭୁଙ୍କର ଶରଣାଗତ ହେଇକି ଆସି ପ୍ରଭୁ ଆମକୁ ଯେଉଁ ଜାଗାରେ ଆମେ ସେ ବି ସ୍ୱପ୍ନରେ ଭାବିନୁ, ସେ ଜାଗାରେ ପ୍ରଭୁ ପହଞ୍ଚିଛନ୍ତି। ଆଉ ଦୟାଳୁ ଠାକୁର, ଦୟାଳୁ ଠାକୁର ଆଉ ବିଶ୍ୱ ଚିନ୍ତାମଣି ସବୁ ତ ତମେ ଆପଣ ଭାବିବା ପୂର୍ବରୁ ସେ ସବୁ ଭାବି ଦିଅନ୍ତି, ଆଉ କିଛି ଭାବିବାକୁ ଆପଣଙ୍କୁ ସମୟ ହିଁ ଦିଅନ୍ତିନି। ଆମେ ଦୁଃଖ ଆଉ ଜଣେଇବୁ, ଦୁଃଖ ଗୁହାରି କରିବୁ, ଗୁହାରି କରିବା ପୂର୍ବରୁ ସେ ସବୁ ଶୁଣି ନିଅନ୍ତି। ଦୀନବନ୍ଧୁ ସିଏ ଆଜ୍ଞା, ଦୀନବନ୍ଧୁ ସିଏ ସବୁ ଦିନ ସବୁ ଯାହା ବି ହେଲେ କହିବା ପୂର୍ବରୁ, ଆପଣ ଭାବନା ପୂର୍ବରୁ ସବୁ ସିଏ ଜାଣିପାରନ୍ତି ଆଉ ଭାବିପାରନ୍ତି, ଆଉ ତମ ଭାବନାର ସିଏ ଅନ୍ତ ବି କରିଦିଅନ୍ତି। ଜଗତର ନାଥ ଜଗନ୍ନାଥ ଶ୍ରୀ ମହାପ୍ରଭୁ, ତାଙ୍କ ବିନା ଆଉ ସଂସାର ତ ଅଚଳ। ଯାହା ବି ବିଶ୍ୱ ସଂସାର ଚାଲିଛି ସବୁ ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଇଚ୍ଛାରେ। ଆମେ କେବଳ ନିମିତ୍ତ ମାତ୍ରକ, ଆଉ ସବୁ ତ କରୁଛନ୍ତି ବିଶ୍ୱ ଶ୍ରୀଚକ୍ରନୟନ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରାମୟା, ବଡ଼ ଠାକୁର ମହାପ୍ରଭୁ ଅଛନ୍ତି, ବଳଭଦ୍ର ମହାପ୍ରଭୁ, ସବୁ କରୁଛନ୍ତି ପ୍ରଭୁ।
ବିଶ୍ୱ ନିୟନ୍ତା ସିଏ ବିଶ୍ୱ ଚିନ୍ତାମଣି। ବିଶ୍ୱ ଚିନ୍ତାମଣି ହେଉଛନ୍ତି ବିଶ୍ୱର ଚିନ୍ତା କରିଥାନ୍ତି, କାରଣ ଚିନ୍ତାମଣିକି ସିଏ ତାଙ୍କ ନାମକୁ ଯଥାର୍ଥତା କରିବା ପାଇଁକି ମହାପ୍ରଭୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତ ସଂସାରର ଚିନ୍ତା ଯାହାଙ୍କର ଥାଏ ସେ ହେଉଛନ୍ତି ବିଶ୍ୱ ଚିନ୍ତାମଣି। କାରଣ ମହାପ୍ରଭୁଙ୍କର ନାମ ଚିନ୍ତାମଣି। ଆମେ ଯଦି ଚିନ୍ତାରେ ପଡ଼ିଥାଉ, ଆମେ ଯଦି ଦୁଃଖର ଚିନ୍ତାରେ ପଡ଼ିଥାଉ, ଆମେ ଯଦି ସୁଖର ଚିନ୍ତାରେ ପଡ଼ିଥାଉ, ଆମେ ଯଦି କୌଣସି ସମସ୍ୟାର ଚିନ୍ତାରେ ପଡ଼ିଥାଉ, ଚିନ୍ତାମଣିକି ସ୍ମରଣ କଲେ ନିଶ୍ଚିତ ଭାବେ ଚିନ୍ତା ଦୂର ହୋଇଥାଏ। କାରଣ ଚିନ୍ତା ବାର ତୁଇ ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। ଥରୁଟିଏ ଯଦି ଚିନ୍ତାମଣିକି ଆମେ ବିଶ୍ୱ ଚିନ୍ତାମଣିକି ଅନ୍ତର ଭିତରେ ଧ୍ୟାନ କରିବା, ସମସ୍ତ ଚିନ୍ତାକୁ ସେ ଦୂରୀଭୂତ କର।
ନିଶ୍ଚିତ ଭାବରେ ଆଜ୍ଞା। ସାର୍, ମୁଁ ଗୋଟେ ଛୋଟ ଅର୍ଗାନାଇଜେସନରେ କାମ କରୁଛି, ଜବ୍ କରୁଛି, ଯେଉଁଟାକି ଗୋଟେ ଜେନେରାଲ ସେକ୍ରେଟାରୀ ହିସାବରେ, ୟୁନିୟନ ସେକ୍ରେଟାରୀ ହିସାବରେ କାମ କରୁଛି। ବହୁତ ଗୁଡ଼ିଏ ସମସ୍ୟା ଆସେ, ବିପଦ ବି ଆସେ, ବହୁତ ଗୁଡ଼ିଏ ସମସ୍ୟା ଭିତରେ ମୁଁ ବି ଛନ୍ଦି ହେଇଛି। ପ୍ରଭୁଙ୍କ ନାମ ଖାଲି ସ୍ମରଣ କରିବା ମାତ୍ରେ ସବୁ ଏତେ ବଡ଼ ବିପଦ ଆସୁ, ଯେତେ ବଡ଼ ଦୁଃଖ ଆସୁ, ସବୁ ମାନେ ପାଣି ମାନେ ନିମିଷ ମାତ୍ରରେ ସବୁ ଉଭେଇ ଯାଏ କୁଆଡ଼େ। ଏତେ ବଡ଼ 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 ବିପଦରୁ ମୁଁ ରକ୍ଷା ପାଇଛି ସେଇ ପ୍ରଭୁ ପତିତପାବନ ଶ୍ରୀକ୍ଷେତ୍ରବାସୀ ପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁ ସବୁ ଉଦ୍ଧାରିଛନ୍ତି। ଖାଲି ତାଙ୍କ ନାମ ସ୍ମରଣ କରିବା ମାତ୍ରେ, ଜପିବା ମାତ୍ରେ, ଗୋଟେ ଖାଲି ଆଖିରୁ ପଦେ ସ୍ମରଣ କଲେ, ତାଙ୍କ ଆଖିରୁ ଲୁହ ପଦେ ଆମର ଆଖିରୁ ଝରିଗଲା ପରେ ସବୁ ଦୁଃଖ, ଯେତେ ବଡ଼ ଦୁଃଖ ବିପଦ ଆସୁ, ପ୍ରଭୁ ସବୁ ଉଭେଇ ଦିଅନ୍ତି, ସବୁ କୁଆଡ଼େ ଦୂର କରିଦିଅନ୍ତି।
ଆପଣ କହିଲେ ଯେ ଅନେକ ଦୁଃଖ ଆପଣ ଭୋଗିଛନ୍ତି, ଅନୁଭୂତି ଗୋଟିଏ ଅନୁଭୂତି କହିପାରିବେ ସେ ଦୁଃଖରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି?
ସାର୍, ଏବେ ଜଷ୍ଟ ଆପଣଙ୍କର ସାର୍ ରଥଯାତ୍ରା ହେଇଥିଲା। ଏଇ ରଥଯାତ୍ରାରେ ପ୍ରାୟ ସବୁ ବର୍ଷ ମୁଁ ଭାବୁଛି 10 ବର୍ଷ ହେବ, 10-12 ବର୍ଷ ହେବ, ପ୍ରତି ରଥଯାତ୍ରାରେ ମୁଁ ଆସେ। ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା ନା ଗୁଣ୍ଡିଚା ହଉ କିମ୍ବା ବାହୁଡ଼ା ହଉ, ସାର୍ ମୁଁ ରଥ ଟାଣିବାକୁ ଆସେ। ଏଇ ବର୍ଷ ସାର୍ ଦେହଟା ଟିକେ ଖରାପ ଥିଲା, ଅସୁବିଧା ଥିଲା। ଅସୁବିଧା ଭିତରେ ଜ୍ୱର, ଭାଇରାଲ ଫିଭର ବହୁତ ଥିଲା, ଲୁଜ୍ ମୋସନ୍ ବି ଥିଲା। ଘରେ ବସି ଭାବୁଥିଲି ପ୍ରଭୁଙ୍କ କତିରେ ଯାଇପାରିବିନି, ସବୁ ବର୍ଷ ଯାଏ ରଥ ଟାଣେ, ଏ ବର୍ଷ ପ୍ରଭୁଙ୍କ କତିରେ ଯାଇପାରିବି କି ନାହିଁ, ମନରେ ଭାରି ଦ୍ୱନ୍ଦ୍ୱ ଥିଲା। ଭାବିଲି ପ୍ରଭୁ କ'ଣ ତୁମର ଇଚ୍ଛା, ଏ ବର୍ଷ ମୁଁ କ'ଣ ପ୍ରଭୁ ଆପଣଙ୍କ ଦର୍ଶନ କରିପାରିବିନି, ଏଇ କୋଭିଡ଼ ଭଳିଆ ଯେଉଁ ଭଳିଆ ସିଚୁଏସନ୍ରେ ସବୁ ପରେ ତାପରେ ରଥ ଟଣା ହେଉଛି, ମୁଁ ପ୍ରଭୁ ଆପଣଙ୍କ ଦର୍ଶନ କରିପାରିବିନି। ମୁଁ ଏଇ ଭାବି ଘରେ ବହୁତ ମାନେ ମନ ଦୁଃଖରେ ବସିଥିଲି। ଭାବି ଭାବି ସକାଳ 9ଟା ହେବ ସାର୍, ଆମ ଯାଜପୁର ଷ୍ଟେସନରେ ଟ୍ରେନ୍ ଚଢ଼ିଲି। ସେମିତି ଲୁଜ୍ ମୋସନ୍ ସାର୍ ଥିଲା, ଭାଇରାଲ ଫିଭର ଥିଲା। ଆସିକି ପ୍ରଭୁଙ୍କ ଡାକି ଡାକି ଆସିକି ଶ୍ରୀଚକ୍ରନୟନଙ୍କ ପ୍ରଭୁଙ୍କର ରଥ ଆଗେ ମାନେ ପ୍ରଭୁ ବଳଭଦ୍ର ରଥଙ୍କ ରଥ ଦୌଡ଼ି ଧରିଛି। ଧରିଲା ପରେ ହେଉଛି ସାର୍, ତାପରେ କିଛି ସମୟ ପରେ ମାଆଙ୍କ ରଥ ଧରିଛି। ତାପରେ ପ୍ରଭୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କର କାଳିଆଙ୍କର ରଥ ଯେତେବେଳେ ଆସିଲା, ରଥ ବି ରଥ ଧରୁଛି। ଧରିଲା ପରେ ଦେହଟା ଟିକେ ଅସୁସ୍ଥ ଥିଲା, ହାତରୁ ମୋର ହୁଏତ ପ୍ରଭୁଙ୍କର କ'ଣ ଥିଲା ଲୀଳା ସେ ପ୍ରଭୁ ହିଁ ଜାଣନ୍ତି, ହାତରୁ ରଥ ଦଉଡ଼ିଟି ଖସି ଯାଇଥିଲା, ଯେଉଁଟାକି ମୁଁ ତଳେ ପଡ଼ିଯାଇଥିଲି। ଆଉ ଯେଉଁଟାକି ହେ ପ୍ରଭୁ ମୋତେ ରକ୍ଷା କର, ମୁଁ ଏତିକି ମୁଁ ପାଟିରେ ପ୍ରଭୁଙ୍କ ଆଶ୍ରୟ ଦେଖିଲି, ପ୍ରଭୁ ମୁଁ କ'ଣ ଭୁଲ କରିଥିଲି, ମୁଁ ପଡ଼ିଗଲି। ପଡ଼ିଗଲା ପରେ ଯେମିତି ମୋତେ କିଏ ଶୂନ୍ୟରେ ଉଠେ ନାହିଁ, ଏତେ ସହସ୍ର ଲୋକ, ହଜାର ହଜାର ଲୋକ ଭିତରେ ପ୍ରଭୁ ମୋତେ କିଏ କିଏ କେମିତି ଟାଣି ନେଲା ଭଳିଆ ମୋତେ ବାରିକେଡ଼ ବାହାରକୁ ଟାଣି ନେଲା। ସେଠୁ ପ୍ରଭୁକୁ ଅନେଇଲି, ମୁଁ ସେ ଠିଆ ହେଇକି ଭୋ ଭୋ ହେଇକି କାନ୍ଦୁଛି, ଆଖିରୁ ଧାର ଧାର ଲୁହ ଗଡ଼ୁଛି। ପ୍ରଭୁ କି ଅନୁଭୂତି, ପ୍ରଭୁଙ୍କର କ'ଣ ଲୀଳା, ପ୍ରଭୁ କ'ଣ ମୋର ଥିଲା ଭୁଲ ତ୍ରୁଟି ରହିଥିଲା, ମୁଁ ତ ଏତେ ଆଶା କରିଥିଲି ପ୍ରଭୁ ଦର୍ଶନ କରିବା ପାଇଁ, ଯାହା ହଉ ପ୍ରଭୁଙ୍କର ଭଲରେ ଭଲରେ ଦର୍ଶନ ମିଳିଲା। ଆଉ ଭଲରେ ଭଲରେ ବି ତିନି ରଥଙ୍କର ରଥ ପ୍ରଭୁଙ୍କର ରଥ ଟାଣିଲି। ଟାଣିକି ପୁଣି ସନ୍ଧ୍ୟାବେଳକୁ ମୋ ଭାଇରାଲ ଫିଭର ଯେଉଁ ବି ଥିଲା ସେ ବି ଭଲ ହେଇଗଲା, ଲୁଜ୍ ମୋସନ୍ ଥିଲା ସେ ବି ଭଲ ହେଇଗଲା, ସବୁ ଭଲ ହେଲା। ତାପରେ ଆସିକି ପ୍ରଭୁଙ୍କର ଅବଢ଼ା ପ୍ରସାଦ ସେବନ କରି ଅବଢ଼ା ପାନ କରି ସାର୍ ଘରକୁ ଗଲି।
ସୁନ୍ଦର ଅନୁଭୂତି।
ମହାପ୍ରଭୁଙ୍କୁ ନେଇ
ଲାଇଫରେ ସାର୍ ବହୁତ ଅନୁଭୂତି, ଏତେ ଅନୁଭୂତି ପ୍ରଭୁଙ୍କର ମୁଁ କହିଲେ ବି ସରିବନି। ମୁଁ ପ୍ରତି ମୁହୂର୍ତ୍ତରେ ବି ଅନୁଭବ କରିଛି, ପ୍ରତି ମୁହୂର୍ତ୍ତରେ ବି ସେଇ ଜିନିଷକୁ ମୁଁ ସାର୍ ମାନେ ଯେଉଁ ସାମ୍ନା କରିଛି। ଏତେ ବଡ଼ ହେଉଛି ବିପଦ ଆସୁ, ପ୍ରଭୁ ଶ୍ରୀ ଚିନ୍ତାମଣିଙ୍କ ଆଉ ଖାଲି ନାମ ଥରେ ଜପି ନେଲେ ସବୁ ଦୁଃଖ ଦୂରେଇ ଯିବ, ଆଉ କିଛି ଦୁଃଖ ବି ରହିବନି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି।
ସାର୍, ଆଉ ଗୋଟେ ସର୍ବପ୍ରଥମେ ତ ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ। ସେ କି ଶ୍ରୀ ଜଗନ୍ନାଥ ଯେଉଁ ଚ୍ୟାନେଲଟି ପ୍ରସାର କରିଛନ୍ତି ଯେଉଁ 2-3 ମାସ ହେବ, ସବୁଦିନ ମୁଁ ଦେଖେ ସେଟାକୁ। ଆଉ ସେଇଟା ଏତେ ବଡ଼ ପ୍ରୟାସ ଯେ କି ସାରା ବିଶ୍ୱରେ କୋଣ ଅନୁକୋଣରେ ସବୁ ଜାଗାରେ ପହଞ୍ଚି ପାରିଛି। ପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଲୀଳା ମହିମା ଲୀଳା ସବୁ କଥା ଲୋକ, ସାଧାରଣ ଲୋକଠୁ ଆରମ୍ଭ କରିକି ପୁରପଲ୍ଲୀରେ ସମସ୍ତେ ଜାଣିପାରୁଛନ୍ତି, ଦେଖିପାରୁଛନ୍ତି। ବିଶେଷ କରି ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ।
ଆମେ ମଧ୍ୟ ଆମ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ସାର୍ ଏବଂ ମ୍ୟାଡ଼ାମ୍ ଆଜି କାର୍ଯ୍ୟକ୍ରମ ଦେଖୁଥିବେ, ନିଶ୍ଚିତ ଆପଣଙ୍କ ଧନ୍ୟବାଦ ସେ ଗ୍ରହଣ କରିବେ, ଜାଣିସାରିବେଣି ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ମହାପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରକୃତରେ ଜୟ ଜଗନ୍ନାଥ ଟିଭି ହେଉଛି ମହାପ୍ରଭୁଙ୍କର ଟିଭି। ଆମେ କହୁନାହୁଁ, କୁହନ୍ତି ଭକ୍ତମାନେ। କାରଣ ଯେତେବେଳେ ଘରେ ରହି ଜଗନ୍ନାଥଙ୍କର ତଥ୍ୟ, ଜଗନ୍ନାଥଙ୍କର ତତ୍ତ୍ୱ ଆଉ ଜଗନ୍ନାଥ।